ଚେଲା କୁମାର କୁହନ୍ତୁନି ବୋଲି କହିନି ମୁଁ। ମୁଁ କହିଛି କାହିଁ ଆମେ ହାରିଲେ, କ'ଣ ରହିଲା ତଥ୍ୟ, କାହିଁକି ଆମେ ହାରିଲେ। ଆମେ 32,000 ଭୋଟ ପାଇଥିଲେ, ଆମେ 4,000 ପାଇଲୁ, ଆଉ କୁଆଡ଼େ ଗଲା 18,000 ଭୋଟ? ମୁଁ ଏଇଟା କହିଛି। ଚେଲା କଥା କହିବି, ଚେଲା ଆମର ହେଉଛି ମହାମନ୍ତ୍ରୀ, AICC general secretary, ଆମର ଜଣେ ପୂଜ୍ୟ ଲୋକ, ଗୁଡ୍ ଅର୍ଗାନାଇଜର। ସେ ଆସିକିରି ଆମକୁ ଏକାଠି କରି ପରଦିନ ଗୋଟେ ମାତୃଭାବ ସୃଷ୍ଟି କରିଛନ୍ତି। ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ସଂଗଠିତ ହେବ, ଆମ ଭିତରେ ଭେଦଭାବ ସବୁ ଭୁଲି ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ବିଜେଡ଼ି ତା ଦଳ କରିବାରେ ଲାଗିଛି, ବିଜେପି ତାର କରୁଛନ୍ତି। ଆମେ କଂଗ୍ରେସ ବାଲା କାହିଁ ପଛଉଛୁ, ଆମର କାହିଁ କମୁଛି? ଆମେ ଏକ ହେବା ପାଇଁ ଚେଲା ଯେଉଁ ଆହ୍ୱାନ ଦେଇଥିଲା, ଆମେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରୁ।
କିନ୍ତୁ ଶୃଙ୍ଖଳା କମିଟି ବୈଠକ ବସିଛି, ଖୁବ୍ ଶୀଘ୍ର ଆକ୍ସନ୍ ହେବ, ଯେଉଁମାନେ ଦଳ ବିରୋଧରେ କାମ କରିବେ।
ହଁ, ହେବା ଉଚିତ। ଯିଏ ଦଳ ବିରୁଦ୍ଧରେ କାମ କରିବ, କଠୋର ଦଣ୍ଡ ଦେବା ଦରକାର। ଆକ୍ସନ ହେଲେ ସମସ୍ତଙ୍କର ଭୟ ରହିବ, ୟୁନିଟି ରହିବ, ଖାତିର ରହିବ।
ଆଚ୍ଛା, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଦେଲା, ବର୍ତ୍ତମାନ ମମିତା ମେହେର
ଦେଇଥିଲେ, କ'ଣ କହିବେ? ପ୍ରିୟଙ୍କା
ଆଜି ସଭାପତି ସ୍ପଷ୍ଟ କଲେଣି ଯେ ପ୍ରିୟଙ୍କା ଗାନ୍ଧୀ ଆସିବେ, କିନ୍ତୁ ଗୋଟେ ବଡ଼ ମିଟିଂ କରାଯିବ, କଂଗ୍ରେସକୁ ଏକାଠି କରାଇକି ସଂଗଠିତ କରାଯିବ।
ହଁ ପରା, ଆଉ ଆମେ କାହିଁ ଡାକିଛୁ କି? ଆମର ବେଷ୍ଟ ପ୍ଲେସ୍ ହେଉଛି, ଯେତେ ଯୁଦ୍ଧ ହେଇଛି ଏ ମାଟିରେ, କଳିଙ୍ଗ ମାଟିରେ, ଉତ୍କଳ ମାଟିରେ, ବରୁଣେଇ କରୁଣେଇ ହେଉଛନ୍ତି ଆମର ଦେବୀ ଦୁର୍ଗା। ତାଙ୍କରି ଆଶୀର୍ବାଦ ସେଇଠି ନେଉ। ଜାନକୀ ପଟ୍ଟନାୟକ ତିନିଥର ମୁଖ୍ୟମନ୍ତ୍ରୀ, ସେଇଠି ସେ କରିଥିଲେ ମିଟିଂ। ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଆମ ଚେଲା କୁମାରଙ୍କ ଜରିଆରେ, ହେ ଚେଲାଜୀ, ଇଏ ଫେବୃଆରୀ 18 ତାରିଖ ବରୁଣେଇ ଗୋଟେ ଡେଟ୍ କର। ସାରା ଓଡ଼ିଶାରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଡାକି ସେବା ଦଳ, ଯୁବକ, ଛାତ୍ର, ମହିଳା ଗୋଟେ ବଢ଼ିଆ କି ମିଟିଂ କରିବୁ। ତୃଣମୂଳ ସ୍ତରରୁ ପୁରା ଓଡ଼ିଶା ରାଜଧାନୀ ପର୍ଯ୍ୟନ୍ତ 147 MLA seat ପର୍ଯ୍ୟନ୍ତ କଭର ହେବ, କଂଗ୍ରେସ ଦଳ ସୁଦୃଢ଼ ହେବ।
ପ୍ରିୟଙ୍କା ଆସିବେ।
ତୃଣମୂଳ ସ୍ତରରୁ ଠିକ୍ ହେବ। ପ୍ରିୟଙ୍କାଜୀକି ଡକେଇ ଦିଅ, ସେ କରିଦେବେ ତ କହିଛନ୍ତି, ଦେଖାଯାଉ।
ରାଜ୍ୟରେ ମନ୍ତ୍ରୀମାନଙ୍କର ସହଯୋଗୀମାନଙ୍କର ଧୀରେ ଧୀରେ ସବୁ ଖାଲି ଆତ୍ମହତ୍ୟା ଘଟିଲାଣି। ବର୍ତ୍ତମାନ ଏ ଘଟଣାକୁ ନେଇକି 2-4 ଜଣ ମନ୍ତ୍ରୀଙ୍କର ଏମିତି ହେଇଗଲାଣି।
ବଡ଼ ଦୁଃଖର ବିଷୟ, କାହିଁକି ଏଭଳିଆ ହେଉଛି ମୁଁ କିଛି ଜାଣିପାରୁଛି। ଯୋଉ ଗୋବିନ୍ଦ ସାହୁଟା ପାଇଁ ମୁଁ ମୋର ଦୁଃଖିତ। ତା କେସ୍ କାଲି ପଡ଼ିଥାନ୍ତା, ଆଜି ସେ ଆତ୍ମହତ୍ୟା କରିଦେଲା ନା ତାକୁ ମର୍ଡର କରି ଟଙ୍ଗେଇ ଦିଆଗଲା?
ଆରେ ଦାଦା,
ତୁରନ୍ତ ଇନକ୍ୱାରି କରି ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପଟେ ଗୋବିନ୍ଦ ସାହୁ, ସେପଟେ ଧର୍ମେନ୍ଦ୍ର ସାହୁ, ଦୁଇ ଜଣ ଯାକ।
ବହୁତ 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 ମଲେ।
ଜେଲରେ ଆତ୍ମହତ୍ୟା କରିସାରିଲାଣି।
ସେ ଆତ୍ମହତ୍ୟା କରିଛି, ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି ଗୋଟେ ହଉ।
କ'ଣ ଆଜ୍ଞା?
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରାହେଇଛି, ଗୋଟା ଆଗ ଇନକ୍ୱାରି କରାଯାଉ, SIT inquiry କରାଯାଉ, ଜଣାପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରିନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା। ତାର ଫେର କୋର୍ଟ ଡେଟ୍ ଆଜି ଅଛି।
ସମସ୍ତେ ଥିବେ, ଏମିତି କେମିତି ହେଇଗଲା?
ଏଗୁଡ଼ାକ ଅତି ଅନ୍ୟାୟ କଥା।
ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କେମିତି କରେ?
ନାଇଁ, ସେ ଆତ୍ମହତ୍ୟା କରି ତାକୁ ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT inquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ।
ଆଉ କ'ଣ କହିବେ?
ଯାଉଛି ଜିଲ୍ଲାପାଳ। ଆଜି ଆମେ 20ଟି ଗାଁର ଲୋକ ଏକାଠି ହେଇଥିଲୁ। ଇଡକୋ ଜରିଆରେ ନବୀନ ବାବୁଙ୍କୁ ଆପଣମାନଙ୍କ ଜରିଆରେ ମୁଁ ବିନମ୍ର ଭାବେ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଶିଳ୍ପ ଦରକାର ନାହିଁ। ଯଦି ତମର ଦରକାର, ତମ ଗାଁରେ ନେଇଯାଅ, ତମ ନିଜ ନିର୍ବାଚନ ମଣ୍ଡଳୀ ନେଇଯାଅ, ଆମର ଆଉ ଦରକାର ନାହିଁ। ଆମର ଚନ୍ଦ୍ରଶେଖରପୁର, ଦାରୁଠକ, ଚନ୍ଦକା, ଅନ୍ଧାରୁଆ, ଆମର ଛତାବର, ହରିଶଲ, ହରପୁର, କୁସୁମାଟି, ଛଣହର, ତରାବଇ, ତିରିମଲ, ସାରୁଅ ପର୍ଯ୍ୟନ୍ତ 40,000 ଏକର ଜମି ଆପଣ ବିକ୍ରି କରିଛନ୍ତି ନବୀନ ପଟ୍ଟନାୟକ ଇଡକୋ ଜରିଆରେ। 20,000 କୋଟି ଟଙ୍କା ଆପଣ ଦଳ ଫଣ୍ଡ ଆଦାୟ କରିଛନ୍ତି।
ଆଜି କ'ଣ ହେଲା?
ମୁଁ ଗୋଟେ CBI inquiry କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଆଉ ନବୀନ ବନ୍ଦ କର। ଆଜି ଆମେ ଯାଇ ପହଞ୍ଚିଲୁ ଜିଲ୍ଲାପାଳଙ୍କ ପାଖରେ। ସମସ୍ତ କଥା ସେ ଶୁଣି ସେ କହିଛନ୍ତି, ଯୋଉ ଜାଗାରେ ଲୋକଙ୍କର ଆପତ୍ତି ହବ ସେ ଜାଗାରେ ଇଡକୋକୁ ଜମି ଦେବା ପ୍ରଶ୍ନ ଉଠୁନାହିଁ। ତେଣୁ ଆମର ସବୁ ଅଞ୍ଚଳରେ ଆପତ୍ତି ଆରମ୍ଭ ହେଇଗଲାଣି।
ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ କୋଠ ଘର, ଆମ ମଶାଣି, ଆମ ରାସ୍ତା ସବୁ ଛାଡ଼ି ଦିଆଯାଉ। ଇଡକୋ ଯେମିତି ଆମ ଅଞ୍ଚଳରେ ଇଞ୍ଚେ ଜମି ଆଉ ନ ନେବ, ସେଥିପାଇଁ ଆମେ ଅନୁରୋଧ କଲୁ।
Press the subscribe button to stay updated.